ନମସ୍କାର, ମୁଁ ରାଧାଗୋବିନ୍ଦ ଆଞ୍ଚଳିକ ମଞ୍ଚର ଅଂଶାରାମ ଗ୍ରୁପର SHG Saraswati Jena secretary ଅଛି। ମୁଁ ଆମ ଗ୍ରୁପର 10 ଜଣ ମେମ୍ବର। 10 ଜଣ ଭିତରେ ଜଣେ ମେମ୍ବର ଆମର ବହୁତ ଦିନ ହେଲା ରହି ଆସିଥିଲେ। ତେଣୁ କରିକି ତାଙ୍କର ପରିଚୟପତ୍ର, ଭୋଟ ପରିଚୟପତ୍ର, ଆଧାର, କୌଣସି ଡକୁମେଣ୍ଟ ଏଠିକାର ନାହିଁ ଆମର ସରସ୍ୱତୀପୁର ପଞ୍ଚାୟତର। ତାକୁ ଆମେ ବହୁତ ଦିନ ହେଲା କହିଲେଣି ଯେ ଡକୁମେଣ୍ଟ ଏଠିକାର କରତେ। ତ ଆମେ କହିଲା ବେଳକୁ ଦେଇକି ସିଏ କହୁଛୁ ଯେ ଆମେ BDO ପାଖକୁ ଆପ୍ଲିକେସନ୍ ଦେମି, ମୁଁ ଗ୍ରୁପରୁ ବାହାରିମିନି, ମୋର କିଏ କ'ଣ କରିବ କରନ୍ତୁ। ତେଣୁ କରିକି ଆମେ 9 ଜଣ ଏମିତି ହଇରାଣ ହେଉଛେ। ତା ପାଇଁ ସେଥିପାଇଁ ଆମେ ଆପ୍ଲିକେସନ୍ ଲେଖିକି MBK କତିକି ଯାଇଥିଲେ। MBK କହିଲେ, ଦିଦି କହିଲେ ଯେ ଆମେ ସେଥିରେ କାଢ଼ିବାର ଆମର ଅଧିକାର ନାହିଁ, ଆପଣ 10 ଜଣ ଭିତରେ ତୁମ ଗ୍ରୁପର ମତାମତ ନିଅନ୍ତୁ। ଆଉ ସେଥିପାଇଁ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଦୁଇରେ ଆମର ଟ୍ରେ, ଆମ ଗ୍ରୁପର ଲେଖା ହେଇଛି ଅଂଶାରାମ SHGର 12ଟା ଟ୍ରେ ପାଇଛେ ବୋଲି, କିନ୍ତୁ ଆମେ ସେ ଟ୍ରେ ପାଇନେ। ଆମେ ପଚାରିଲା ବେଳକୁ ସିଆରପି କହୁଛି ସେଇଟା ଭୁଲ ଲେଖା ହେଇଛି ବୋଲି। ବହୁତ ଦିନ ହେଲା ଆମେ ପଚାରୁଛୁ, MBK ବି ସେଇ କଥା କହୁଛନ୍ତି ଯେ ସେ ଟ୍ରେ ବିଷୟରେ ଆମେ କିଛି ଜାଣିନେ, କିନ୍ତୁ ଭୁଲ ସେଟା ଲେଖା ହେଇଯାଇଛି ଆଉ ସେଥିପାଇଁ ସେଟା ସଂଶୋଧନ କରୁନାହାନ୍ତି। ଏତେ ପର୍ଯ୍ୟନ୍ତ ବି ଆମେ ପଚାରିଲା ବେଳକୁ ଆମକୁ କିଛି ନ୍ୟାୟ ମିଳୁନାହିଁ। ସେ ଟ୍ରେ କ'ଣ ହେଲା, କିଏ ନେଇଗଲା, କିଏ ବିକ୍ରି ହେଲା, ଆମେ ସେସବୁ ବିଷୟରେ କିଛି ଜାଣିନାହୁଁ।
କିନ୍ତୁ ଆମ ଗ୍ରୁପ ନାଁରେ ଲେଖା।
ଆମ ଗ୍ରୁପ ନାଁରେ ଲେଖା ହେଇଛି।